ଏସ୍ବିଆଇ ବ୍ୟାଙ୍କରୁ ଆପଣ କରିପାରିବେ ଟଙ୍କା ରୋଜଗାର। ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ ଲୋକଙ୍କୁ ବହୁ ସୁବିଧା ଯୋଗାଉଛି ଏବଂ ଲୋକଙ୍କୁ ବ୍ୟାଙ୍କ ଦ୍ୱାରା ନୂଆ ଯୋଜନା ପ୍ରଣୟନ କରାଉଛି, ଯାହାଦ୍ୱାରା ଆପଣ ସହଜରେ ଲାଭ ଉଠାଇ ପାରିବେ। ଯଦି ଆପଣଙ୍କର ରୋଜଗାର ଉତ୍ସ ନାହିଁ, ତେବେ ଆପଣଙ୍କୁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେବେ ଏସ୍ବିଆଇ ଲୋକଙ୍କୁ ଭଲ ଟଙ୍କା ରୋଜଗାର କରିବାର ସୁଯୋଗ ଦେଉଛି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାସ୍ତବରେ ଏସ୍ବିଆଇ ସାରା ଦେଶରେ ଏଟିଏମ୍ ସ୍ଥାପନ କରୁଛି, ଯାହା ସରଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସୁବିଧା ଯୋଗାଇବା। ଏହିଭଳି ପରିସ୍ଥିତିରେ ଆପଣ ଏସ୍ବିଆଇ ଫ୍ରାଞ୍ଚାଇଜ୍ ନେଇ ବଡ଼ ଟଙ୍କା ରୋଜଗାର କରିପାରିବେ। ଏହାଛଡ଼ା ଆପଣ ଏସ୍ବିଆଇର ଏଟିଏମ୍ ସ୍ଥାପନ କରି ମଧ୍ୟ ଟଙ୍କା ବି ରୋଜଗାର କରିପାରିବେ। ସୂଚନା ଅନୁଯାୟୀ, ଆପଣଙ୍କୁ ପ୍ରଥମେ ଏଟିଏମ୍ ଫ୍ରାଞ୍ଚାଇଜି ଆବେଦନ ପାଇଁ କରିବାକୁ ପଡ଼ିବ। ଏହା ସହିତ ଆପଣ ଘରେ ବସି 60,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ତେବେ ଏଥିପାଇଁ ଆପଣଙ୍କର 50ରୁ 80 ବର୍ଗଫୁଟ ଜମି ରହିଥିବା ଆବଶ୍ୟକ। ଏହା ଅନ୍ୟ ଏକ ଏଟିଏମ୍ ଠାରୁ 100 ମିଟର ଦୂର ରହିଥିବା ଉଚିତ। ଏହି ସ୍ଥାନଟି ଆପଣଙ୍କ ନାଁରେ ଥିବା ଉଚିତ ଏବଂ ଜନଗହଳି ସ୍ଥାନ ଥିବା ଉଚିତ। ଏହା ସହିତ 1 କିଲୋୱାଟ୍ ବିଦ୍ୟୁତ ସଂଯୋଗ ରହିଥିବା ଆବଶ୍ୟକ। ତେବେ ଜାଣି ରଖନ୍ତୁ, ବହୁତ ଗୁଡ଼ିଏ କମ୍ପାନୀ ଗୁଡ଼ିକ ଏସ୍ବିଆଇର ଫ୍ରାଞ୍ଚାଇଜି ଦେଉଛନ୍ତି। ଆପଣ ସେମାନଙ୍କର ଅଫିସିଆଲ ୱେବସାଇଟ୍ ପ୍ରଦର୍ଶନ କରିବାକୁ ପଡ଼ିବ ଏବଂ ଏଟିଏମ୍ ସ୍ଥାପନ କରୁଥିବା କମ୍ପାନୀ ମଧ୍ୟ ଅଲଗା। ତେବେ ଟାଟା ଇଣ୍ଡିକ୍ୟାସ୍ ଭଳି ଇଣ୍ଡିଆ ୱାନ୍ ଏଟିଏମ୍ ଦେଶର ଏଟିଏମ୍ ସ୍ଥାପନ କରୁଛି। ଏହା ମାଧ୍ୟମରେ ଆପଣ ଘରେ ବସି ମଧ୍ୟ ଏଟିଏମ୍ ସ୍ଥାପନ କରିପାରିବେ ଆଉ ଆପଣ ମାସିକ 60,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ତେବେ ଆପଣ ଯଦି ଚାହୁଁଥିବେ ଏଟିଏମ୍ ସ୍ଥାପନ କରିବା ପାଇଁ, ତେବେ ଆପଣ ଚାହିଁଲେ ଏହି ସମସ୍ତ କମ୍ପାନୀ ଗୁଡ଼ିକର ୱେବସାଇଟ୍ରେ ସେମାନଙ୍କୁ କଣ୍ଟାକ୍ଟ କରିପାରିବେ।